ସମ୍ପୂର୍ଣ୍ଣ ଖବରକୁ ଆସିବା। 12 ଘଣ୍ଟା ଭିତରେ ଦୁଇ ରାଜନେତାଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ନେତାଙ୍କୁ ହାଣିଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କେରଳରେ। ଏହାକୁ ନେଇ ଆଲାପୁଜା ଜିଲ୍ଲାରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆଜି ସକାଳେ ଆଲାପୁଜାଠାରେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ମୃତ ବିଜେପି ନେତା ଜଣକ ରଣଜିତ ଶ୍ରୀନିବାସ। ସେ ବିଜେପି ଓବିସି ମୋର୍ଚ୍ଚାର ସଚିବ ଥିଲେ ବୋଲି କୁହାଯାଉଛି। ତେବେ କୁହାଯାଉଛି, ସେ ଆଜି ସକାଳେ କିଛି ଲୋକ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଥିଲେ। ଏହା ପୂର୍ବରୁ ଶନିବାର ବିଳମ୍ବିତ ରାତିରେ Social Democratic Party of India SDPI ନେତା କେଏସ୍ ସାନଙ୍କୁ ହତ୍ୟା କରାଯାଇଥିଲା। ଗତକାଲି ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଏହାପରେ କେଏସ୍ ସାନ୍ ରାସ୍ତାରେ ପଡ଼ିଯାଇଥିଲେ। ପରେ କାର୍ ଭିତରୁ କିଛି ଲୋକ ବାହାରି ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶରୀରରେ 40ରୁ ଅଧିକ ଆଘାତ ଚିହ୍ନ ଥିଲା। ଏହି ହତ୍ୟାକାଣ୍ଡ ପାଇଁ ଦଳ ଆରଏସ୍ଏସ୍କୁ ଦାୟୀ କରିଥିଲା। ଏସ୍ଡିପିଆଇ ନେତା କେଏସ୍ଏସ୍ ସାନଙ୍କ ହତ୍ୟାର ପ୍ରତିଶୋଧ ନେଇ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ 12 ଘଣ୍ଟା ମଧ୍ୟରେ ଦୁଇ ନେତାଙ୍କୁ ହତ୍ୟା କରିବା ପରେ ଜିଲ୍ଲାପାଳ 2 ଦିନ ପାଇଁ ଆଲାପୁଜାଠାରେ 144 ଧାରା ଲାଗୁ କରିଛନ୍ତି। ସେପଟେ ଉଭୟ ନେତାଙ୍କ ହତ୍ୟାକୁ ନେଇ କେରଳ ମୁଖ୍ୟମନ୍ତ୍ରୀ ବିଜୟନ ନିନ୍ଦା କରିଛନ୍ତି ଏବଂ ଆକ୍ରମଣକାରୀଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଭଳି ଘଟଣା ଘଟିବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପି ନେତାଙ୍କୁ ହତ୍ୟା ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ପଞ୍ଜାବ ଅମୃତସରର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିରରେ ଅଘଟଣ। ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କରୁଥିବା ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସ୍ୱର୍ଣ୍ଣ ମନ୍ଦିର ଭିତରେ ଜଣେ ଅଜ୍ଞାତ ବ୍ୟକ୍ତି ରେଲିଂ ପାର କରି ଗୁରୁଗ୍ରନ୍ଥ ସାହିବକୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ। ମନ୍ଦିର ଭିତରେ ପୁରାଣ ପାଠ ଚାଲିଥିବା ବେଳେ ଏହି ଅଘଟଣା ଘଟିଥିଲା। ବ୍ୟକ୍ତି ଜଣକ ଗୁରୁଗ୍ରନ୍ଥ ସାହିବଙ୍କ ଆଗରେ ରଖାଯାଇଥିବା ଖଣ୍ଡାକୁ ମଧ୍ୟ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସେବାୟତ ଯୁବକଙ୍କୁ କାବୁ କରିନେଇଥିଲେ। ସେବାୟତ ଯୁବକଙ୍କୁ ତୁରନ୍ତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏସ୍ଜିପିସିକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଯୁବକଙ୍କୁ ଲୋକେ କାବୁ କରିବା ପରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକ ଜଣକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏ ଘଟଣାକୁ ନେଇ ପଞ୍ଜାବ ଗୃହମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି ଏହି ଘଟଣାକୁ ନିନ୍ଦା କରିଛି। ବିଜେପି ନେତା ମନଜିନ୍ଦର ସିଂ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏ ଘଟଣା ସମ୍ପର୍କରେ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହୋଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଘଟଣାକୁ ନିନ୍ଦା କରିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ये जो कल बेअदबी का मुद्दा हुआ है जी, उसके बाद वैसे तो सब भी पीसफुल है, तो फिर भी अपनी सुरक्षा के, क्योंकि आज सैटरडे संडे है, काफ़ी संगत बाहर से आई होती है, सुरक्षा के मद्देनज़र हमने आज सुरक्षा प्रबंध किए हैं।